Hello students, welcome to my Study Line YouTube channel. 2023 ମସିହା ସମସ୍ତଙ୍କର ମଙ୍ଗଳମୟ ହେଉ। ଶୁଭ ସକାଳ। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ପିଲାମାନେ, ତୁମେ +2 ପରୀକ୍ଷା ଦେବ ମାର୍ଚ୍ଚ ମାସରେ। ନିଶ୍ଚିତ ଭାବରେ ଠାକୁରେ କରନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମ ଭଲ ହେଉ, ସମସ୍ତେ ଭଲ ମାର୍କ ରଖି ପାସ୍ କର। ଠିକ୍ ଅଛି। ଦେଖ ପିଲାମାନେ, ସବୁଠାରୁ ବଡ଼ ନ୍ୟୁଜ୍ ଆସି ପହଞ୍ଚିଯାଇଛି। ଆଜିକାର ପେପର ଦେଖ, ନ୍ୟୁଜ୍ ଦେଇସାରିଛି ଗତକାଲି। ମାର୍ଚ୍ଚ 1ରୁ +2 ପରୀକ୍ଷା ଆରମ୍ଭ ହୋଇଗଲା। ପିଲାମାନେ, ଆରମ୍ଭ ହୋଇଗଲା, ପରୀକ୍ଷା ପର୍ବ ଆରମ୍ଭ ହୋଇଗଲା। ମାର୍ଚ୍ଚ 1ରୁ +2 ପରୀକ୍ଷା ଆରମ୍ଭ ହୋଇଯିବ। ସବୁ ନ୍ୟୁଜ୍ ଆସିଯାଇଛି, ସବୁ ପେପର ଦେଇଛି, ଦେଖିବ ଆଜି। ତା ସହିତ ତୁମର ଗତକାଲି ଟିଭିରେ ମଧ୍ୟ ନ୍ୟୁଜ୍ ଦେଇସାରିଛି। ଦେଖ ପିଲାମାନେ, କ'ଣ କ'ଣ ଦେଇଛି ଦେଖିବା। କେବେ ପରୀକ୍ଷା ହେବ କ'ଣ? ମାର୍ଚ୍ଚ 1ରୁ ତ ହେବ। ତା ସହିତ ମାନେ ମଝିର ଗ୍ୟାପ୍ କେମିତିକା ଅଛି, କ'ଣ ଛୁଟି ରହିବ, ସେ ବିଷୟରେ ଡିଟେଲ୍ ମୁଁ କହୁଛି। ଦେଖ ପିଲାମାନେ, ଦେଖ, ଦେଖିବା ପୂର୍ବରୁ ତୁମେ ସବୁ ଯେଉଁମାନେ ମାଇ ଷ୍ଟୋରି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, କାହିଁକିନା ପରୀକ୍ଷା ସମସ୍ତେ ଚାହୁଁଥିଲେ, ପରୀକ୍ଷା ହେବ କି ନାହିଁ ସେମାନେ ଜାଣିନଥିଲେ, କାହିଁକିନା କରୋନା ଆସିଲାଣି। ତଥାପି କରୋନା କୋଭିଡ଼ କଟକଣା ଅନୁସାରେ ଗାଇଡ଼ଲାଇନ୍କୁ ମାନି ପରୀକ୍ଷା ହେବ। ମାର୍ଚ୍ଚ 1ରୁ +2 ପରୀକ୍ଷା ହେବ। ପେପର ଦେଇସାରିଛି ଆଜି। ଦେଖ, ଏଇଟା ଦେଖ ପିଲାମାନେ, ଲେଖି ଦିଆଯାଇଛି ମାର୍ଚ୍ଚ 1ରୁ +2 ପରୀକ୍ଷା। ଓକେ, ଭୁବନେଶ୍ୱର, 31/12। ଯୁକ୍ତ 2 ବିଜ୍ଞାନ, କଳା ଓ ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେବ। ମାର୍ଚ୍ଚ, ଦେଖ, ଆସନ୍ତା ମାର୍ଚ୍ଚ 1ରୁ ଆରମ୍ଭ ହେବ। ମାର୍ଚ୍ଚ 1ରୁ ବିଜ୍ଞାନ ପରୀକ୍ଷା, ମାର୍ଚ୍ଚ 1ରୁ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ 2 ତାରିଖରୁ କଳା ଓ ବାଣିଜ୍ୟ ଏବଂ 3 ତାରିଖରୁ ଧନ୍ଦାମୂଳକ ପରୀକ୍ଷା ହେବ। ହେଲା, ତାହେଲେ ସାଇନ୍ସ ମାର୍ଚ୍ଚ 1, ଆର୍ଟ୍ସ କମର୍ସ ମାର୍ଚ୍ଚ 2 ଆଉ 3 ତାରିଖରୁ ଭୋକେସନାଲ୍ ଯେଉଁଟା ଧନ୍ଦାମୂଳକ ପରୀକ୍ଷା ହେବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚ ମାଧ୍ୟମିକ, ଦେଖ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇରେ ପ୍ରକାଶ ପାଇଛି। ରେଗୁଲାର ପିଲାମାନେ ଦେଖ, ରେଗୁଲାର ଆଉ ଏକ୍ସ ରେଗୁଲାର ଦେଖ ଛୁଆମାନେ, ରେଗୁଲାର ଓ ଏକ୍ସ ରେଗୁଲାରର ମିଶାଇ ସମୁଦାୟ 3,56,000, 3,56,000 ପିଲା ପରୀକ୍ଷା ଦେବେ। ଦେଖ, ଏଇଠି ଲେଖି ଦିଆହେଇଛି, ଏପ୍ରିଲ 4ରୁ ପରୀକ୍ଷା ସରିବ। ଏପ୍ରିଲ 1ରୁ ଆରମ୍ଭ ହେବ, ଏପ୍ରିଲ 4ରେ ସରିବ। ଆଉ ସିସିଟିଭି ନିୟନ୍ତ୍ରଣରେ ପରୀକ୍ଷା କେନ୍ଦ୍ର। ସିସିଟିଭି ସବୁ ଯେଉଁ କଲେଜର ସିସିଟିଭି ନଥିବ, ସଂଯୋଗ ହେଇନଥିବ, ସେଠି ପରୀକ୍ଷା କେନ୍ଦ୍ର ହେବ ନାହିଁ। ତେଣୁ ସିସିଟିଭି ସବୁ ସେଣ୍ଟର ଲାଗିବ। ତେଣୁ ଭଲିକି ପାଠ ପଢ଼ ମନ ଦେଇକି, କାହିଁକିନା କରୋନା ପାଇଁ ତୁମେ ଭାବୁଥିବ ଆମକୁ ପାସ୍ କରିଦିଆବେ, କପି କରିବା ଚାନ୍ସ ନାହିଁ। ସିସିଟିଭି ଯେଉଁମାନେ କିଛି ଦରକାର ନାହିଁ। ସିସିଟିଭି ଯାହାର ଯେଉଁମାନେ କପି କରୁଥିବେ, ତାଙ୍କର ଅଟୋମେଟିକ୍ ତାଙ୍କର ଏମ୍ପି ହେଇକି ଆସିଯାଇଛି, ରେଜଲ୍ଟ ୱିଥହେଲ୍ଡ ହେଇଯିବ। ଓକେ, ପରୀକ୍ଷା କେନ୍ଦ୍ର ହେବ ତାହେଲେ ସିସିଟିଭି ନିୟନ୍ତ୍ରଣରେ ପରୀକ୍ଷା ରହିବ। ପରୀକ୍ଷା କେନ୍ଦ୍ର କୋଭିଡ଼ ନିୟନ୍ତ୍ରଣରେ, କୋଭିଡ଼ ନିୟମ ଅନୁସାରେ ପରୀକ୍ଷା ହେବ। ଆଉ ଫେବୃଆରୀ 1ରୁ 10, ଦେଖ, ମାର୍ଚ୍ଚ 1ରୁ ପରୀକ୍ଷା, ଫେବୃଆରୀ 1ରୁ 10 ଭିତରେ ତୁମର ପ୍ରାକ୍ଟିକାଲ। ଯାହାର ପ୍ରାକ୍ଟିକାଲ ଅଛି, ସାଇନ୍ସ, ଆର୍ଟ୍ସ ଯେଉଁମାନେ ପ୍ରାକ୍ଟିକାଲ ଅଛି, ଏଇ ଫେବୃଆରୀ 1ରୁ, ଆଉ ମାସ ରହିଲା, ଫେବୃଆରୀ 1ରୁ 10 ଭିତରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଓକେ, ଠିକ୍ ଅଛି। ତାହେଲେ ପରୀକ୍ଷା କେତେ ଦେବେ, କେତେ ପିଲା ଦେବେ ପିଲାମାନେ? 3,56,449 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ ଦେବେ 2 ଲକ୍ଷ, କଳାରେ ଦେବେ 2,32,000, 2,32,644। ବାଣିଜ୍ୟରେ ଦେବେ 24,246। ଆଉ ବିଜ୍ଞାନରେ ଦେବେ 93,730। ଆଉ ଧନ୍ଦାମୂଳକ ପରୀକ୍ଷା ଦେବେ 5829 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଓକେ, ଠିକ୍ ଅଛି। ଆସନ୍ତା ମାର୍ଚ୍ଚ 1, ଦେଖ ପିଲାମାନେ, ଆସନ୍ତା ମାର୍ଚ୍ଚ 1 ତାରିଖରେ ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ମାତୃଭାଷା ବିଷୟରେ ଫାର୍ଷ୍ଟ ଦିନ ଏମ୍ଆଇଏଲ୍ ଅଛି। ହେଲା, ସବୁ ଦେଇଦେଇଛି, ପ୍ରୋଗ୍ରାମ ମଧ୍ୟ ଆସିଯାଇଛି। ପ୍ରଥମ ଦିନରେ ଆମର ବିଜ୍ଞାନ ଛାତ୍ରଛାତ୍ରୀମାନେ ଏମ୍ଆଇଏଲ୍ ଦେବେ, ମାତୃଭାଷା ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ଦେବେ। ସେହିପରି 2 ତାରିଖରେ ବାଣିଜ୍ୟ ଓ କଳା ଛାତ୍ରଛାତ୍ରୀଙ୍କ ମାତୃଭାଷା ବିଷୟରେ ପରୀକ୍ଷା କରାଯିବ। ଫାଷ୍ଟ ହେଉଛି ଏମ୍ଆଇଏଲ୍ ଓଡ଼ିଆ ହେବ। ଓକେ, ପରୀକ୍ଷାର ଅଧଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ଆଉ କ'ଣ ଦେଇଛି? ସକାଳ 10ଟାରୁ ପରୀକ୍ଷା ହେବ। ପିଲାମାନେ, ସକାଳ 10ରୁ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। 15 ମିନିଟ୍ ଆଗରୁ ଆଉ ଉତ୍ତର ଖାତା ଦିଆଯିବ ଏବଂ 9ଟା 55ରେ ପ୍ରଶ୍ନପତ୍ର ଦିଆଯିବ। ଓକେ, 10ଟାରୁ ପରୀକ୍ଷା ହେବ। 15 ମିନିଟ୍ ଆଗରୁ ଖାଲି ଆନ୍ସର୍, ମାନେ ତୁମର ଯେଟା ଖାତା ଲେଖିବ ସେଟା ଦିଆହେବ। ତ ତୁମ ନାଁ ଲେଖିବ, ସବୁ ରୋଲ୍ ନମ୍ବର ଲେଖିବ, ତାପରେ ପ୍ରଶ୍ନପତ୍ର ଦିଆହେବ 9ଟା 55, ମାନେ 5 ମିନିଟ୍ ପୂର୍ବରୁ। 10ଟାରୁ ପରୀକ୍ଷା 1 ପର୍ଯ୍ୟନ୍ତ। କୋଭିଡ଼ ନିୟମରେ ପରୀକ୍ଷା ପରିଚାଳିତ ହେବ, ହେଲା। ତାପରେ ପୁରା କେନ୍ଦ୍ର ପୁରା CCTV ନିୟନ୍ତ୍ରଣ ରହିବ ପରୀକ୍ଷା କେନ୍ଦ୍ର। ଅନ୍ୟପକ୍ଷରେ ଆସନ୍ତା ଫେବୃଆରୀ 1ରୁ 10 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ପରୀକ୍ଷାର ସମୁଦାୟ 3 ଘଣ୍ଟା ରହିଛି। ତୁମେ ଜାଣିଛ, କରୋନା ମହାମାରୀ ପରେ ଛାତ୍ରଛାତ୍ରୀ ଏ ବର୍ଷ 100% ସିଲାବସ୍ରେ ପରୀକ୍ଷା ଦେବେ। 100% ସିଲାବସ୍ ଫୁଲ୍ କୋର୍ସ ପଡ଼ିବ ଏବଂ ପୁରୁଣା ପ୍ୟାଟର୍ନର କ୍ୱେଶ୍ଚନ୍ ପ୍ୟାଟର୍ନ ପୁରୁଣା ହେବ। ମାନେ 2019ରେ ଯେମିତିଆ ପରୀକ୍ଷା ହେଇଥିଲା, MCQ ନଥିଲା, 15 ମାର୍କ ଲେଖା MCQ ଅଛି, ଆଉ କିଛି ଡେସ୍ ପୂରଣ ଅଛି। ତୁମ ଭିନ୍ନ ଭିନ୍ନ ସବଜେକ୍ଟର ଭିନ୍ନ ଭିନ୍ନ ଟାଇପ୍ର ଅଛି, ତୁମେ ଜାଣିଛ। ମାନେ 2019 ଯେଉଁ ସିଲାବସ୍ ଅନୁସାରେ, ତାପରେ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ପରୀକ୍ଷା ହେବ। ଓକେ, ନୂଆ ଢାଞ୍ଚା ଅନୁସାରେ ଶେଷ ପରୀକ୍ଷା ସହ ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କକୁ ହିସାବକୁ ନିଆଯାଇ ମୂଲ୍ୟାୟନ କରାଯିବ। ଦେଖ ପିଲାମାନେ, ନୂଆ ଢାଞ୍ଚା ଅନୁସାରେ ଶେଷ ପରୀକ୍ଷା ସହ ଆମର ଏଟା ମଧ୍ୟ ତୁମର ଟର୍ମ ଏକ୍ଜାମ୍ ଯେଉଁ ମାର୍କ ଏଡ଼୍ ହେବ, ହେଲା, ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କକୁ ହିସାବକୁ ନେଇକି ମୂଲ୍ୟାୟନ କରାଯିବ। ଯେଉଁ 80%, 20%, 80% ଆଉ 20%, ଏଇ ହିସାବ ମଧ୍ୟ ତ ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲି ଆର୍ଟ୍ସ ପିଲାମାନଙ୍କ ପାଇଁ। ସାଇନ୍ସ ପିଲାମାନଙ୍କ ପାଇଁ ଆଉ ଗୋଟେ ମୁଁ ଭିଡ଼ିଓ କରିଦେଉଛି, 80%, 20% କେମିତିକା ହିସାବ ହେବ। ସେଇ 80%, 20 ଇଣ୍ଟରନାଲ୍ର ଟର୍ମ ଏକ୍ଜାମ୍ର 20% ଆଉ କାଉନସିଲ୍ ପରୀକ୍ଷାର 80%, ଏଇଭଳି ହିସାବ ହେବ। ମୁଁ ଡିଟେଲ୍ କହିଦେବି ଆଉ ଗୋଟେ ଭିଡ଼ିଓରେ। ତେଣୁ ସମସ୍ତେ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ, ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର, ହେଲା। ତା ସହିତ ଆମର ମାଇ ଷ୍ଟଡି ଲାଇନ୍ କ୍ଲାସ୍ ହେଉଛି। ତୁମ ନୋଟ୍ ଯାହା ଦରକାର, ନୋଟ୍ ସବୁ ଅଛି ମାଇ ଷ୍ଟଡି ଲାଇନ୍ର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଆମର ସବୁ ନୋଟ୍ ଅଛି, PDF note ଦିଆହେଇଛି ଟେଲିଗ୍ରାମ ଗ୍ରୁପ୍ରେ। +2 ଆର୍ଟ୍ସ ପିଲାମାନଙ୍କ ପାଇଁ ଦିଆହେଇଛି ସବୁ ଯେତିକି ଅଛି, political science, logic, history, economics, English, ହେଲା, ଆଉ ML Odia, Odia optional, ସବୁ ବିଷୟରେ ମୁଁ PDF note ଦେଇଛି। ତୁମେ ମାଇ ଷ୍ଟଡି ଲାଇନ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସବୁ ପ୍ରକାର ନୋଟ୍ ପାଇପାରିବ। ଆଉ ପାଠ ପଢ଼ ଭଲିକି ମନ ଦେଇ, କାହିଁକିନା ପରୀକ୍ଷା ପହଞ୍ଚିଗଲା। ତେଣୁ ପଛର ଆଉ ଯେଉଁ ଭାବିବନି ଯେ ପରୀକ୍ଷା ହେବ କି ନାହିଁ। କରୋନା ବଢ଼ିଲେ ମଧ୍ୟ କଟକଣା ଅନୁସାରେ, କରୋନା ଯେଉଁ ନିୟମ ଅଛି, ନିୟମ ଆମର ନିୟମ ମାନିକି ପରୀକ୍ଷା ହେବ। ତେଣୁ ପରୀକ୍ଷା 100% ହେବ। ଆଉ ତା ସହିତ ମଝିର କିଛି ଦିନ ଅଛି, ଗ୍ୟାପ୍ ଅଛି। ମଝିର 8-10 ଦିନ, 9 10ରୁ ଗ୍ୟାପ୍ ଅଛି। ମାର୍ଚ୍ଚ 1ରୁ ପରୀକ୍ଷା ହେବ, 10ରୁ 20 ପାଖାପାଖି, 10 ମାନେ ପର୍ଯ୍ୟନ୍ତ ନ୍ୟୁଜ୍ ଦେଇଥିଲା। କାହିଁକିନା ଅନ୍ୟାନ୍ୟ ପରୀକ୍ଷା ଅଛି, ସେଥିପାଇଁ ମଝିର 8-10 ଦିନ ଗ୍ୟାପ୍ ଅଛି। 10 ଦିନ ପାଖାପାଖି ଗ୍ୟାପ୍ ମଝିର ଅଛି। ପରୀକ୍ଷା ଗୋଟେ ମାନେ ଗୋଟେ ପରୀକ୍ଷା ମାନେ କିଛି ସରିଲା ପରେ ଏକାଥରେ 10 ଦିନ କଣ୍ଟିନ୍ୟୁ ଛୁଟି ଅଛି। ଓକେ, ଠିକ୍ ଅଛି। ସମସ୍ତେ ଲାଇକ୍ କର, ଲିଙ୍କ୍ ସେୟାର କର, ସବୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ। ଆଉ ନୂତନ ବର୍ଷର ସମସ୍ତଙ୍କ ମଙ୍ଗଳମୟ ହେଉ। ଆଉ ସମସ୍ତେ ପରୀକ୍ଷାରେ ଭଲ ମାର୍କ ରଖ, ନିଶ୍ଚିତ ଭାବରେ ଯେଉଁ ଭଲ ମାର୍କ ରଖିବ, ପଢ଼ାପଢ଼ି ଆରମ୍ଭ କର, ହେଲା। ଆଉ ଯେତେ ଯେଉଁମାନେ ବୁଲୁଥିଲ, ଆଉ ବର୍ତ୍ତମାନ ପ୍ରୋଗ୍ରାମ୍ ବାହାରି ପଡ଼ିଲାଣି, ଆଉ ନିଶ୍ଚିତ ଭାବରେ ଆଉ ବୁଲାବୁଲି ନ କରି ପାଠପଢ଼ା ଆରମ୍ଭ କର। Okay, thank you.